ଭାଇ, ଆପଣ ପରିଚୟ, ଆପଣ ପରିଚୟ ଭାଇ।
ପରିଚୟ। ଜୟ ପ୍ରଭୁ ଶିବଶଙ୍କର ପ୍ରଭୁ। ମୁଁ ହେଲି ହରସ କୁମାର ବେହେରା, ଘର ସାଲିଆସାହି। ଆମର ଏଇଠି ଗୋଟେ ଅନୁଷ୍ଠାନ ହେଉଛି, ଆମର ଛୋଟ ତ୍ରିନାଥ ମନ୍ଦିର। ତାପରେ ଏଇଠି ଆମର ସବୁ ଯେତେ ସବୁ ଖଟୁଛନ୍ତି ପିଲା ସବୁ ଆସିକି କିଛି ବସବାସ କରନ୍ତି କେତେବେଳେ କେମିତି। ତାକୁ ଏଠି ଗୋଟେ ମେଳା ଫେଳା ଆମର ଅନୁଷ୍ଠାନ ଏଇଠି ହୁଏ। ତାପରେ ଯେତେବେଳେ ଆମର ଜାଗର ଉତ୍ସବ ହୁଏ, ଆଜିକି 25 ବର୍ଷ ପାଖାପାଖି ଆମର ଏଠି ଜାଗର ଉତ୍ସବ ହୁଏ। ପ୍ରାୟ 1500 2000 ଲୋକ ଖାଆନ୍ତି। ଆଉ ଆସିକି କିଛି କିଛି ଯୋଗଦାନ ଦିଅନ୍ତି, କିଛି ଆମର ପ୍ରଶାସନ ଲୋକ କିଛି ଯୋଗଦାନ ଦିଅନ୍ତି।
ଏଇଟା କେତେତମ ଆପଣଙ୍କ ବାର୍ଷିକ ଉତ୍ସବ ଏଇଟା?
ଏଇଟା ଆମର
16ତମ ହେଇଗଲା।
16ତମ।
16 ବର୍ଷ ହେଲା।
16 ବର୍ଷ ହେଇଗଲା।
ପ୍ରାୟ ନୂଆ, ଆମେ ଛୋଟ ପିଲାମାନେ ଏଠି ହିଁ କରିଛୁ, ଆମେ ନିଜେ ହିଁ କରିଛୁ।
ବଡ ପିଲା କହିବା 16 ବର୍ଷ ହେଇଗଲା, ଛୋଟ ଛୁଆ କରୁଥିଲେ ଆଉ।
ଆପଣ ଏରିଆବାସୀକୁ କଣ କହିବେ ଆଜି ଶିବରାତ୍ରି ଉପଲକ୍ଷେ? କଣ ମେସେଜ ଦେବେ ଆପଣ ଯୁବପିଢିଙ୍କୁ, ପ୍ରତି ଲୋକଙ୍କୁ କଣ କହିବେ?
ଶିବରାତ୍ରି ଉପଲକ୍ଷେ ତ ସାଲିଆସାହି ବାସୀ ଭଲରେ ରୁହନ୍ତୁ ଏତିକି। ସମସ୍ତେ ଏଇ କାମ ହିଁ କଲେ ହିଁ ପୁଣ୍ୟ ମିଳିବ କିଛି। ବସ୍ତି ବାସିନ୍ଦା ଲୋକ ଏଇ ଜାଗର ଉତ୍ସବଟା ଭଲ ପାଳନ କଲେ ଭଲ ହବ।
ହଁ।
ନମସ୍କାର। ତ୍ରିନାଥ କମିଟିର ଗୋଟେ ସଦସ୍ୟ। ଆଉ ଏ ମନ୍ଦିରଟା ବହୁତ ଦିନ ହେଲା ଅନୁଷ୍ଠାନ ଗଢ଼ି ଚାଲିଛି। ଆଉ ଏ ଅନୁଷ୍ଠାନରେ ବହୁତ ମେମ୍ବର କିନ୍ତୁ ଆମେ ରହିଛୁ, 40 ମେମ୍ବର ଖଣ୍ଡେ ରହିଛୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଅଛୁ। ସବୁ ମେମ୍ବର ଭାଇଚାରା ରହିକି ଆମେ ଗୋଟେ ରହିଛୁ। ଅନୁଷ୍ଠାନଟାକୁ, ମନ୍ଦିରଟାକୁ ବହୁତ ଆଗକୁ ଡେଭଲପମେଣ୍ଟ କରିବୁ ବୋଲି ଚାହୁଁଛୁ। କିନ୍ତୁ ଛୋଟରୁ ମନ୍ଦିରଟା କିନ୍ତୁ ଆମେ ଯେତିକି ଆୟୋଜନ କରିଛୁ, ସେ ପ୍ରଭୁଙ୍କର ଇଚ୍ଛାରେ ଆମେ ସବୁ କମିଟିରୁ ଆଦାୟ ସବୁ କରିକି ଆମେ ଭାଇମାନେ ସବୁ ଭାଇଚାରାରେ ସବୁ ଚାଲିଛୁ। ମନ୍ଦିରଟାକୁ, ଅନୁଷ୍ଠାନ ଉପରକୁ ଉଠାଉଛୁ। ଆଉ ଏ ଜାଗର ରାତି ଏମିତି ଯଦି ଭାଇମାନେ ସବୁ ସହଯୋଗ କରିବେ, ତା ଜାଗର ରାତି ବହୁତ ଅନୁଷ୍ଠାନ ଆଗକୁ ବଢ଼ିବ।
ଆପଣ ଦୀପ ଉଜ୍ଜଳନ କେତେବେଳେ ହବ? ମହାଦୀପ?
ଦୀପ ଉଜ୍ଜଳ ହେବ 10ଟା ରାତିରେ। ଆଉ ଯେମିତି ମହାଦୀପ ଯଦି ଉଠିବ, ସେତେବେଳେ ଦୀପ ଆମର ଅନୁଷ୍ଠାନ ସେମିତି ହେବ।
କେତେ ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା?
ପ୍ରସାଦ ସେବନ ଆଜ୍ଞା, ଆମ 3000 ପ୍ଲସ୍ ଲୋକ ଖାଇବା ପାଇଁ ପ୍ରସାଦ ସେବନ ହେଉଛି।
ଏଠି ବ୍ୟବସ୍ଥା କଣ ଅଛି? ଅଡ଼ିଏନ୍ସ ଲୋକମାନେ ଯେତେ ଭକ୍ତମାନେ ଆସୁଛନ୍ତି, କିଛି ଅଶୃଙ୍ଖଳା କିଛି ବ୍ୟବସ୍ଥା କେମିତି କଣ?
ହଁ, ବହୁତ ବ୍ୟବସ୍ଥା ରହିଛି। ବସିବା ପାଇଁ, ଖାଇବା ପାଇଁ ବହୁତ ସୁବିଧା ରହିଛି। ବହୁତ ଅନୁଷ୍ଠାନ ତରଫରୁ ଯେତିକି ସହଯୋଗ ସାହାଯ୍ୟ, ଯଦି ବହୁତ ଭକ୍ତମାନଙ୍କ ପାଇଁ ଯେତିକି ସହଯୋଗ ରହିବା କଥା ସେତିକି ରହୁଛି। ଆଉ
ଏରିଆବାସୀ କଣ କହିବେ, ମେସେଜ କଣ ଦେବେ?
ଏରିଆବାସୀକି ଆପଣ ଟିକେ ମେସେଜ କରିଦେବେ କି ଆମେ ମାଇକିରେ ସବୁ ଡାକି ଦେଉଛୁ, ମେସେଜ ସବୁ କରିଦେଉଛୁ। ଆଉ ଅନ୍ନପ୍ରସାଦ ସେବନ ଆସି କରନ୍ତୁ ବହୁତ ଲୋକଙ୍କ ପାଇଁ। ଆଉ ଏତିକି କହି ରହୁଛି।